ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପାଇ କ'ଣ। ପାଇ କ'ଣ ପଢ଼ିବା ପୂର୍ବରୁ ଆମେ କେତୋଟି ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କର। ଆମେ ତିନୋଟି ବୃତ୍ତ ଅଙ୍କନ କଲେ। ଇଏ ହେଉଛି ବୃତ୍ତର କେନ୍ଦ୍ର। ପ୍ରଥମ ବୃତ୍ତ, ସେକେଣ୍ଡ ବୃତ୍ତ, ଥାର୍ଡ଼ ବୃତ୍ତ। ଏସବୁ ହେଲା ଆର କେନ୍ଦ୍ର। ଆ କେନ୍ଦ୍ର ହେଲା ଏ, ଆର କେନ୍ଦ୍ର ହେଲା ବି, ଆର କେନ୍ଦ୍ର ହେଲା ସି। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମେ ତିନୋଟି ବୃତ୍ତ ଅଙ୍କନ କଲେ, କେନ୍ଦ୍ର ଗୁଡ଼ିକ ଆମେ ସ୍ଥିର କଲେ ନା ନାହିଁ? ତାପରେ ଦେଖ, ଏଇ ଯେଉଁ ଏଇଟା ହେଲା ଏ, ଏଇ ଯେଉଁ ଦେଖୁଛ ଇଏ ହେଉଛି ପରିଧି। ଠିକ୍ ସେଇଭଳି ଇଏ ହେଲା କେନ୍ଦ୍ର, ଇଏ ହେଉଛି ପରିଧି। ଦ୍ୱିତୀୟ ବୃତ୍ତର ଇଏ ହେଉଛି ପରିଧି। ଇଏ ହେଲା ତୃତୀୟ ବୃତ୍ତ, ଏଇଟା ହେଲା କେନ୍ଦ୍ର, ସି ହେଲା କେନ୍ଦ୍ର, ଇଏ ହେଉଛି ପରିଧି। ଆଚ୍ଛା, ଇଏ ହେଉଛି ବ୍ୟାସ। ବ୍ୟାସ ସବୁବେଳେ କେନ୍ଦ୍ର ମଧ୍ୟ ଦେଇ ଯିବ। ବ୍ୟାସର ନାଁ ଦିଅ ପି ଆଉ କ୍ୟୁ, ଆର୍ ଆଉ ଏସ୍, ଟି ଆଉ ଏମ୍। ପ୍ରଥମ ବୃତ୍ତର ବ୍ୟାସ ପି ଆଉ କ୍ୟୁ କେନ୍ଦ୍ର ଏ ମଧ୍ୟ ଦେଇ ଯାଇଛି। ତାର ଅର୍ଥ ପି କ୍ୟୁ ବ୍ୟାସ। ଦ୍ୱିତୀୟ ବୃତ୍ତର ବ୍ୟାସ ବି କେନ୍ଦ୍ର ମଧ୍ୟ ଦେଇ ଯାଇଛି, କେନ୍ଦ୍ର ମଧ୍ୟ ଯାଇଛି, ଆର୍ ଏସ୍ ବ୍ୟାସ। ଠିକ୍ ସେଇଭଳି ଟି ଆଉ ଏମ୍, ଟି ଆଉ ଏମ୍ ବ୍ୟାସ। ବ୍ୟାସ ସବୁବେଳେ କେନ୍ଦ୍ର ମଧ୍ୟ ଦେଇ ଯିବାକୁ ବାଧ୍ୟ। ଏ ବ୍ୟାସକୁ ହେଉଛି ସବୁଠାରୁ ବଡ଼ ଜ୍ୟା। ବ୍ୟାସଟା ସବୁଠାରୁ ବଡ଼ ଜ୍ୟା। ଏଇ ଯେଉଁ ବୃତ୍ତ ଦେଖୁଛ, ପ୍ରଥମ ବୃତ୍ତର ବ୍ୟାସ ପି ଆଉ କ୍ୟୁ ହେଉଛି ମଧ୍ୟ ସେହି ବୃତ୍ତର ବଡ଼ ଜ୍ୟା। ସେହିପରି ଆର୍ ଆଉ ଏସ୍ ହେଉଛି ବଡ଼ ଜ୍ୟା, ଟି ଆଉ ଏମ୍ ହେଉଛି ତୃତୀୟ ବୃତ୍ତର ବଡ଼ ଜ୍ୟା। ତେଣୁ ତୁ କ'ଣ ଜାଣିଲ ଯେ ବ୍ୟାସ ଜାଣିଲ ଆଉ ପରିଧି ଜାଣିଲ, ବ୍ୟାସ ଜାଣିଲ ଆଉ ପରିଧି ଜାଣିଲ। ଏଠି ତୃତୀୟ ବୃତ୍ତରେ ବ୍ୟାସ ଜାଣିଲ ଆଉ ପରିଧି ମଧ୍ୟ ଜାଣିଲ। ଆଚ୍ଛା, ବ୍ୟାସ ହେଉଛି ବୃତ୍ତର ବଡ଼ ଜ୍ୟା। ଜ୍ୟା ଯଦି ବଡ଼ ଜ୍ୟା ଯଦି 5 ସେମି ହେବ, ବ୍ୟାସ ମଧ୍ୟ 5 ସେମି ହେବ। ଯଦି ବ୍ୟାସଟି ଯଦି 7 ସେମି ହେବ, ବଡ଼ ଜ୍ୟାଟି କେନ୍ଦ୍ର ମଧ୍ୟ ଦେଇ ଯିବ, ସିଏ ମଧ୍ୟ 7 ସେମି ହେବ। ଇଏ ଯଦି 10 ସେମି ହେବ ବ୍ୟାସ, ବଡ଼ ଜ୍ୟା ମଧ୍ୟ 10 ସେମି ହେବ। ଏଥିରୁ ତୁମେ ଜାଣିଲ ବ୍ୟାସ ସହିତ କ'ଣ ବଡ଼ ସବୁଠାରୁ ବଡ଼ ଜ୍ୟା ସମାନ, ଏ ଦୁଇଟା ଯାକ ସମାନ। ଏଥିରୁ ଜାଣି ସାରିଲା ପରେ ଆମେ ପାଇ ବିଷୟକୁ ଯିବା। ଆକୁ ବର୍ତ୍ତମାନ ଆମେ ନିଭେଇଦେବା। ଇଏ ହେଉଛି ପାଇ ଚିହ୍ନ। ପାଇ ଚିହ୍ନ, ଆକୁ ଆମେ ପାଇ ଚିହ୍ନ କହିବା। ଏହି ଚିହ୍ନରେ ଆମେ ଆକୁ ଚିହ୍ନିବା। ଆଚ୍ଛା, ବୃତ୍ତର ପରିଧି କେମିତି ବାହାର କରିବ?
ବୃତ୍ତର ପରିଧି ହେଉଛି କ'ଣ? ପାଇ ଗୁଣନ ବ୍ୟାସ, ପାଇ ଗୁଣନ ବ୍ୟାସ ବା 2 ପାଇ ଗୁଣନ ବ୍ୟାସାର୍ଦ୍ଧ। ପାଇ ଗୁଣନ ବ୍ୟାସ ବା 2 ପାଇ ଗୁଣନ ବ୍ୟାସାର୍ଦ୍ଧ। ଯେହେତୁ ଏଇଠୁ ଯେହେତୁ ଚିହ୍ନ, ଯେହେତୁ ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ, ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ ହେଲା। ତେଣୁ ଆମେ ବର୍ତ୍ତମାନ କରିବା ପରିଧି ଏହି ସୂତ୍ର ବ୍ୟବହାର କରିକିରି ଆମେ ସ୍ଥିର କରିବା। ତାପରେ କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା? ପାଇ ସହିତ ପାଇ ହେଉଛି ଆମର 22 ବିଭକ୍ତ 7, ପାଇ ହେଉଛି ର ମୂଲ୍ୟ ହେଉଛି 22 ବିଭକ୍ତକ 7। ବୃତ୍ତର କ୍ଷେତ୍ରଫଳ ହେଉଛି ଯେ ପାଇ ଗୁଣନ ବ୍ୟାସାର୍ଦ୍ଧର ବର୍ଗ, ପାଇ ଗୁଣନ ବ୍ୟାସାର୍ଦ୍ଧର ବର୍ଗ। ପାଇ ସହିତ ବ୍ୟାସାର୍ଦ୍ଧର ବର୍ଗ ଯଦି ଗୁଣିଦେବ ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇବ, ବୃତ୍ତର କ୍ଷେତ୍ରଫଳ ପାଇବା। ତାପରେ ଆମେ ଦେଖ ପିଲା ଗୋଟିଏ ପ୍ରଶ୍ନ ନେବା, ସେ ପ୍ରଶ୍ନକୁ କ'ଣ କରିବା, ଏ ସୂତ୍ର ପ୍ରୟୋଗ କରିବା ଆଉ ତାର ଉତ୍ତର ବାହାର କରିବା, ତାର ଉତ୍ତର ବାହାର କରିବା। ଆଚ୍ଛା ଦେଖ, ପରିଧି ବିଭକ୍ତକ ବ୍ୟାସ ସମାନ ହେଉଛି ପାଇ। ପରିଧି ହରଣ ବ୍ୟାସ ହେଉଛି ପାଇ। ସେ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7। ପାଇର ମୂଲ୍ୟ 22 ବିଭକ୍ତକ 7। କେମିତି 22 ବିଭକ୍ତକ 7 ସେଇଟା ଆମେ ଦେଖିବା। ପାଇ ହେଉଛି 22 ବିଭକ୍ତକ 7। ବର୍ତ୍ତମାନ ଦେଖ ଦଶମିକରେ ପ୍ରକାଶ କଲେ 22 ହରଣ 7, 7 ତିରି 21, 1 ହେଲା 0, ଦଶମିକ ପଇଲା, ଦଶମିକ ପଇଲା, 7 କେ 7, 3 ଗଲା 0 ପଇଲା, 7 ତିରି 21, 7 ତିରି 21, 21 ହେଲେ କେତେ ଗଲା? 7 ତିରି 21, 21 ହେଲେ କେତେ ଗଲା? 7 7 ଚଉ 28, 7 ଚଉ 28, 28 ହେଲା, 28 2 ଗଲା। ତାର ତ ଦଶମିକ ଯଦି ଆମେ ପ୍ରକାଶ କରିବା 22 7 ବା 3.14, 3.14 ହେଇନି। ତେଣୁ ପାଇ ହେଉଛି 22 7 ବା 3.14। ବର୍ତ୍ତମାନ ଏ ପାଠଟି ଆମେ ପଢ଼ିଲେ, ଗୋଟିଏ ପ୍ରଶ୍ନ ନେବା, ସେଇ ପ୍ରଶ୍ନକୁ କ'ଣ କରିବା, ଏ ସୂତ୍ର ଉପରେ ପ୍ରୟୋଗ କରିବା, ପ୍ରୟୋଗ କରିକିରି ଗୋଟିଏ ପ୍ରଶ୍ନର ସମାଧାନ କରିବା। କ'ଣ ପ୍ରଶ୍ନ ଦେଖ ପିଲାଏ, ଆକୁ ନିଭେଇଦେବା। ଗୋଟିଏ ବୃତ୍ତର ବ୍ୟାସ 14 ସେମି ହେଲେ ଏହାର ପରିଧି ଆଉ କ୍ଷେତ୍ରଫଳ ସ୍ଥିର କର। ଗୋଟିଏ ବୃତ୍ତର ବ୍ୟାସ 14 ସେମି ହେଲେ ପରିଧି ଆଉ କ୍ଷେତ୍ରଫଳ ସ୍ଥିର କର। এই ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ଆଚ୍ଛା, ବର୍ତ୍ତମାନ ପରିଧି ବାହାର କରିବା, ଆକୁ ନିଭେଇଦେବା। ପରିଧି ବାହାର କରିବା। ପରିଧିର ସୂତ୍ର ତ ତୁମେ ଜାଣିଛ, ପରିଧିର ସୂତ୍ର ତ ତୁମେ ଜାଣିଛ।
ପାଇ ଗୁଣନ ବ୍ୟାସ। ପରିଧି ପାଇ ଗୁଣନ ବ୍ୟାସ। ପାଇ ହେଲା କେତେ? 22 ବିଭକ୍ତକ 7 ଗୁଣନ ବ୍ୟାସ ହେଲା 14। 7 ଦୁନେ 14, 22 ଗୁଣନ 2 ସମାନେ 44 ସେମି। ତା ଅର୍ଥ ଏହାର ହେଉଛି ପରିଧି ହେଉଛି 44 ସେମି, 44 ସେମି ହେଲା। ଆଉ ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। ସମାନ କ'ଣ କ୍ଷେତ୍ରଫଳ ସୂତ୍ର କ'ଣ ଅଛି କୁହ ପିଲାଏ? କ୍ଷେତ୍ରଫଳ ସୂତ୍ର ହେଲା କ'ଣ ଯେ ପାଇ ଗୁଣନ ବ୍ୟାସାର୍ଦ୍ଧ, ପାଇ ଗୁଣନ ବ୍ୟାସାର୍ଦ୍ଧ ଧର ବର୍ଗ। ପାଇ ହେଲା କେତେ? 22 ବିଭକ୍ତକ 7 ଗୁଣନ ବ୍ୟାସାର୍ଦ୍ଧ 14 ସେମି। ବ୍ୟାସ ଯଦି 14 ସେମି ହେଲା, ବ୍ୟାସାର୍ଦ୍ଧ 7 ସେମି, 7 7ର ବର୍ଗ ସମାନେ 22 ବିଭକ୍ତକ 7 ଗୁଣନ 7 49, କାଟିଲ 7 7 49, 22 ଗୁଣନ 7, 7ରେ 22 ଗୁଣିଲେ 22 ଗୁଣନ 7, 7 ଦୁନେ 14, 14 4 ହେଲା 1, 7 14 15 ସମାନେ 154। ତା ଅର୍ଥ ଆର କ୍ଷେତ୍ରଫଳ ହେଲା 154 ବର୍ଗ ସେମି। ସେମିକୁ ସେମିରେ ଗୁଣିବ ଯଦି ତାର ବର୍ଗ ହେବ, ମିଟରକୁ ମିଟର ଗୁଣିବ ବର୍ଗ ମିଟର ହେବ, ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣିଲେ ବର୍ଗ ସେଣ୍ଟିମିଟର ହେବ। ତାର ଅର୍ଥ ପାଇର ଅର୍ଥ ହେଉଛି କ'ଣ? ପରିଧି ବିଭକ୍ତକ ବ୍ୟାସ, ପରିଧି ବିଭକ୍ତକ ବ୍ୟାସ। ହଁ ପିଲାଏ, ପାଠରେ ଥିଲା ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟିକୁ ଭଲ କରି ଶୁଣିଥିବ, ବ୍ଲାକବୋର୍ଡ଼ ଲକ୍ଷ୍ୟ କରିଥିବ, ତାହେଲେ ତୁମର ଏଇଟା ଭବିଷ୍ୟତରେ ନିଶ୍ଚିତ କାମ ଦେବ। ପରିଧି ବିଭକ୍ତକ ବ୍ୟାସ ହେଉଛି ପାଇ, ପରିଧି ବିଭକ୍ତ ବ୍ୟାସ ହେଉଛି ପାଇ। ଧନ୍ୟବାଦ।